ଯୋଉ ବାହାଘର ହବାର ଥିଲା, ସେଟା ମାନେ ହଉଛି ନା ହଉନି?
ଏ ତ ସବୁ କଥା କହିଦେଲେ ଆପଣ, ମୁଁ ଲୋକ ହଁ, ହବ, ନିଶ୍ଚୟ ହବ।
ନାଇଁ, ହବାର ଥିଲା, ମୁଁ କହିନି ତ ହଉଛି ବୋଲି। ହବ ନିଶ୍ଚୟ।
ଆରି ଭିତରେ ହବ।
ତା ଭିତରେ ନମସ୍କାର। ଆଜି ଆମେ ଭାଗ୍ୟରେଖା ସେଟ୍ରେ ଅଛୁ। 200 ଏପିସୋଡ଼ କମ୍ପ୍ଲିଟ୍ ହେଇଯାଇଛି। ବହୁତ ବଡ଼ ହସ ଖୁସି ଚାଲିଛି। ସେଇ ଆମ୍ବିଏନ୍ସକୁ ଆମେ ଆସିଛୁ। ଆଉ କେମିତି ଅଛ?
ବହୁତ ଭଲ ଅଛି। ବହୁତ ଖୁସି ଲାଗୁଛି, 200 ଏପିସୋଡ଼ ଫାଇନାଲି କମ୍ପ୍ଲିଟ୍ ହେଲା। ବହୁତ ଦିନର ଜର୍ଣ୍ଣି ଥିଲା ଆକ୍ଚୁଆଲି। ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ଆମେ 200 ଏପିସୋଡ଼ କମ୍ପ୍ଲିଟ୍ କରିପାରିଲୁ। ବଟ୍ ମୁଁ କହିବି, ଦିଲ ମାଗେ ମୋର୍।
ଆଉ
ଆମେ 1000, 1200, 1500 ଏପିସୋଡ଼ କେମିତି କମ୍ପ୍ଲିଟ୍ କରିପାରିବା, ସେତିକି ଭଲ ପାଇବା ଆମକୁ ଦର୍ଶକମାନଙ୍କଠୁ ଦରକାର।
ନାଇଁ, ଆମେ ତ 10,000 ଆଶା କରୁଛୁ, ତମେ କମ୍ ପୁରା ହେଇଗଲା।
ନାଇଁ, ଆହୁରି ବି ନୂଆ ନୂଆ କାମ କରିବି।
କାମ ଅଛି।
ଚୁଟି ପାଚିଲା ଥୋଡ଼ି କାମ କରିବି।
ନା, ଜୟ ଜିତ୍ ବର୍ତ୍ତମାନ ଯାତ୍ରାରେ ଜୟଗାନ କରୁଛନ୍ତି, ସିରିଏଲରେ ଜୟଗାନ କରୁଛନ୍ତି ଆଉ ଫିଲ୍ମରେ ବି। ମାନେ ତିନିଟାକୁ କେମିତି, ମାନେ ଟାଇମ୍ କେମିତି ବାଣ୍ଟୁଛନ୍ତି?
ଦେଖନ୍ତୁ, ମୋତେ ଲାଗେ ଏଇ ବୟସଟା ହେଉଛି ମୋର କାମ କରିବା। ଆଉ ଗୋଟେ ସମୟ ଆସିବ, କାମ କମିଯିବ, ସେତେବେଳେ ଏଇ ସମୟଟାକୁ ବହୁତ ମିସ୍ କରିବି। ତ ଏବେ ଯେତେ କାମ ପାଇବି କରିବି।
ଫାର୍ଷ୍ଟ ସିଫ୍ଟ ହେଉଛି ସିରିଏଲ, ସେକେଣ୍ଡ ସିଫ୍ଟ ହେଉଛି ଯାତ୍ରା, ଥାର୍ଡ ସିଫ୍ଟ ହେଉଛି
ମୋତେ ଏତେ ନିଶା ଲାଗିଛି ଆକ୍ଟିଂର, ମୁଁ ଦିନ ରାତି ଏକ କରିଦେଇଛି। ମୁଁ ଶୋଉନି ବି। ରାତିରେ ଯାତ୍ରା କରୁଛି, ଦିନରେ ସିରିଏଲ କରୁଛି।
ସେପଟେ ୱାଇଫ୍, ଏପଟେ ରେଖା, କାହାକୁ ମାନେ କେମିତି କଣ୍ଟ୍ରୋଲ କରୁଛନ୍ତି?
ସବୁ ମ୍ୟାନେଜ କରିକି ଚାଲିବାକୁ ପଡ଼େ। ୟାକୁ ମ୍ୟାନେଜମେଣ୍ଟ କୁହାଯାଏ।
ଜାନୁଆରୀ ବୋଧେ ଲାଇଫ୍ ଆସୁଛି ବୋଧେ?
Wife,
wife, ଏପଟେ ଲାଇଫ୍, ଦିଟାକୁ ମାନେ ବାଲାନ୍ସ କରି ଚାଲିଛନ୍ତି।
ସବୁ ବାଲାନ୍ସ।
ବର୍ତ୍ତମାନ ଭାଗ୍ୟରେଖାରେ
ମାନେ ମୋତେ ଯୋଉଠି ଖୋଜିବେ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ମୋତେ ଯୋଉଠି ଖୋଜିବେ ସେଇଠି ପାଇବେ। ଯାତ୍ରା, ସିରିଏଲ, ମୁଭି ସବୁଆଡ଼େ ପାଇବେ।
ଯାତ୍ରାରେ ରାତି ଅନିଦ୍ରା ହେଇକି ପୁଣି ଆପଣ ଆସୁଛନ୍ତି, ପୁଣି ସିରିଏଲ କରୁଛନ୍ତି, ମାନେ କେତେ କଷ୍ଟ?
ଏଇଟା ତ ଯୋଉ ସେ ବୟସରେ, ଏଇ ବୟସରେ ଯଦି ଏତେ କାମ କରିବେନି, ତାହେଲେ କେତେବେଳେ କରିବେ?
ଭାଗ୍ୟ ଆଉ ରେଖା ବଣ୍ଡିଂ ଭଲ ଚାଲିଛି ବର୍ତ୍ତମାନ, ମାନେ ଟିକେ ଟୁଇଷ୍ଟ ଆଣ୍ଡ ଟର୍ନ ଚାଲିଛି। ବର୍ତ୍ତମାନ କ'ଣ ଷ୍ଟୋରି ଲାଇନ୍ଟା କ'ଣ ଚାଲିଛି ବର୍ତ୍ତମାନ?
ଷ୍ଟୋରି ଲାଇନ୍ ମୁଁ ତ ରିଭିଲ୍ କରିବା ପାଇଁ ଚାହିଁବିନି। ଏବେ ପାର୍ଟି ସିକ୍ୱେନ୍ସ ଗୋଟେ ଚାଲିଛି ପଛରେ, ଆପଣ ଦେଖିପାରିବେ। ଏବେ ଆଦର୍ଶ ଆଉ ଦିଅର ବାହାଘର ହେଉଛି। ଏ ବାହାଘର ଭିତରେ ବହୁତ ବଡ଼ ଟ୍ୱିଷ୍ଟ ଗୋଟେ ଅଛି, ଯୋଉଟାକି ହିଣ୍ଟ ମାଧ୍ୟମରେ, ଗୋଟେ ପ୍ରୋମୋ ମାଧ୍ୟମରେ ଗୋଟେ ହିଣ୍ଟ ଦିଆଯାଇଛି ଅଡ଼ିଏନ୍ସ ମାନଙ୍କୁ। ସେଇଟା ସେମାନେ ଗେସ୍ କରିପାରିବେ। ବହୁତ ବଡ଼ ଟ୍ୱିଷ୍ଟ ଅଛି।
ତମର ଯୋଉ ବାହାଘର ହବାର ଥିଲା, ସେଟା ମାନେ ହଉଛି ନା ହଉନି?
ଏ ତ ସବୁ କଥା କହିଦେଲେ ଆପଣ, ମୁଁ ଲୋକ ହଁ, ହବ, ନିଶ୍ଚୟ ହବ।
ନାଇଁ, ହବାର ଥିଲା, ମୁଁ କହିନି ତ ହଉଛି ବୋଲି। ହବ ନିଶ୍ଚୟ।
ଆରି ଭିତରେ ହବ।
ତା ଭିତରେ ବହୁତ ମାନେ ଲୋକ ଏଣ୍ଟ୍ରି କରୁଛନ୍ତି, ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତଥାପି ତମେ ମାନେ ଭଲ ପାଇବାଟା କମିନି।
ଭଲ ପାଇବାଟା କମିବନି।
ମାନେ ଘରେ ବି ତମର ମାନେ ରାଜି ନାହାନ୍ତି ରେଖାକୁ ବୋହୂ କରି ନେବା ପାଇଁ?
ସେତିକି ସଂଘର୍ଷ ନ କଲେ ଭଲ ପାଇବାର ମାନେ ଆଉ କ'ଣ ରହିଲା?
ମାନେ ଭଲ ପାଇବା ମାନେ ସଂଘର୍ଷ କରିବାକୁ ପଡ଼ିବ।
ନିହାତି, ନିହାତି, ନିହାତି।
ଡାଇରେକ୍ଟର ବର୍ତ୍ତମାନ ମାନେ ସେମିତି ଯେତେବେଳେ ଚାହୁଁଛନ୍ତି ତମକୁ ଆଣିବା ପାଇଁ ଟାଇମିଂ, ତମେ ଡାଇରେକ୍ଟର ତମକୁ ଟାଇମ୍ ଦେଉଛନ୍ତି ନା ତମେ ଡାଇରେକ୍ଟର ଚାହୁଁଛନ୍ତି ଏଇ ଟାଇମ୍ରେ ସୁଟିଂ କର?
ନା, ବେଳେବେଳେ ସେଇଟା ଟିକେ ଅସୁବିଧା ହୁଏ, ସେଥିପାଇଁ ଟିକେ ପଟେଇ ପାଟିକି ରଖିବାକୁ ପଡ଼େ।
ଡାଇରେକ୍ଟର।
ତ ଆପାର୍ଟ ଫ୍ରମ୍ the joke, ବହୁତ ସପୋର୍ଟ କରୁଛନ୍ତି ମୋତେ ଟାଇମ୍ରେ। ମାନେ ମୁଁ ରାତିରେ ଯେତେବେଳେ ଯାଏ ବାହାରକୁ, ବାଲେଶ୍ୱର ହଉ କି ଭଦ୍ରକ ହଉ କି ବାରିପଦା ହଉ, ମୁଁ ଯାଇକି ଆସେ, ପୁଣି ସକାଳେ ଏଇଠି ଆସିକି ସୁଟିଂ କରେ। ସେଥିପାଇଁ ବହୁତ ସପୋର୍ଟ କରନ୍ତି ଆମ ଡାଇରେକ୍ଟର, ଆମର ଧର୍ମା ସାର୍, ଆମ ଡାଇରେକ୍ଟର। ସେ ବହୁତ ଭଲ ଡାଇରେକ୍ଟର ଆକ୍ଚୁଆଲି। ହଁ, ତାଙ୍କ ବିଷୟରେ ଦିପଦ କହିବି। ତାଙ୍କର ନିଶା ହେଉଛି କାମ କରିବା। ସେ ମୁଁ ତାଙ୍କୁ ମୋର କ୍ୟାରିୟର ଷ୍ଟାର୍ଟିଂରୁ ଦେଖିସାରିଛି। ତାଙ୍କ ଉପରେ ସେଇଟା ନିଶା ପୁରା, ମାନେ ସେ କାମ ବେଳେ ଆଉ କିଛି ଭାବନ୍ତିନି ଆଉ ବହୁତ କ୍ରିଏଟିଭ୍ ମାଇଣ୍ଡ। ଆଣ୍ଡ ତାଙ୍କ ପାଇଁ ମେ ବି ମୁଁ ଆଉ ଟିକେ ବେଟର୍ ପରଫର୍ମାନ୍ସ କରିପାରୁଛି। ମୋର ପରଫର୍ମାନ୍ସ ଏନହାନ୍ସ ହେଇଛି ତାଙ୍କ ପାଇଁ ଭାଗ୍ୟରେଖାରେ।
କୋ ଆର୍ଟିଷ୍ଟ ଯିଏ ଅଛନ୍ତି ଆପଣଙ୍କ ସହିତ ରେଖା, ତାଙ୍କ ସହିତ ସୁମନ ସହିତ କେମିତି ବଣ୍ଡିଂ?
ନା, ମୁଁ କହିବି ସୁମନ ସିରିଏଲ ଇଣ୍ଡଷ୍ଟ୍ରି ଭିତରେ ଆଜି ଯାଏଁ ବେଷ୍ଟ କୋ ଆର୍ଟିଷ୍ଟ। ବହୁତ ଫ୍ରି, ବହୁତ ଭଲ।
ନାଇଁ, ମୁଁ ଅନସ୍କ୍ରିନ୍ କହୁନି, ଅଫସ୍କ୍ରିନ୍ କଥା କହୁଛି।
ଅଫ୍ ସ୍କ୍ରିନ୍ ସେୟା କହୁଛି, ବହୁତ ଫ୍ରି, ବହୁତ ଭଲ। ଆଣ୍ଡ ସିଏ ମାନେ ଗୋଟେ ବହୁତ, ଖାଲି ସୁମନ ବି ନାହିଁ, ଆମ ଟିମ୍ଟା ହିଁ ବହୁତ ଭଲ, ବହୁତ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଗୋଟେ ଅଛି।
ମୁଁ ଦେଖାଯାଉଛି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମାନେ କାମ କମ୍, ଅଧିକା ମୌଜ ମସ୍ତି ଚାଲିଛି।
ମୁଁ କହିବି ଆଜି ଯାଏଁ ସବୁଠୁ ବେଷ୍ଟ ଟିମ୍ ଏଇଟା ପାଇଛି, ଯୋଉଠିକି ଆର୍ଟିଷ୍ଟ ମାନଙ୍କ ଭିତରେ ଗୋଟେ ଏକତା ଅଛି। ତ ସେଇଥିରେ ମୁଁ ମାନେ ସିରିଏଲଟା ଚାଲିଛି। ଆମର ଗ୍ରୁପ୍ ସିନ୍ ଯେତେବେଳେ ହୁଏ, ତ ଆମେ ମାନେ ବହୁତ ଏନ୍ଜୟ କରୁ, ପାର୍ଟି କଲା ଲାଗେ ଆମକୁ, କାମର କଷ୍ଟଟା ଜଣା ପଡ଼େନି।
ଘରେ ଲୋକ ଚିହ୍ନି ପାରୁଛନ୍ତି ତ? କାରଣ ଟୋଟାଲ ବାହାରେ ରହୁଛ ତମେ ବର୍ତ୍ତମାନ, ମାନେ ଯାତ୍ରା, ତାପରେ ସିରିଏଲ, ତାପରେ ଫିଲ୍ମ।
ହଁ,
ଆଉ ଘର ଲୋକ ଯାଉଛ ତ ଘରକୁ?
ଘରକୁ ଯାଉଛି, ଗାଧେଇକି ପଳେଇ ଆସୁଛି ଖାଲି ଘରୁ।
ମାନେ ଗାଧୋଇବା ପାଇଁ ଖାଲି ଯାଉଛ?
ବେଳେବେଳେ ଶୋଇବା ପାଇଁ ଯାଉଛି ଖାଲି ରାତିରେ। ମାସକୁ 8 ଦିନ ଭଳିଆ ବେଡ଼ରେ ଶୋଉଛି ମୁଁ।
ମୁଁ ଭାବୁଛି ତୁମେ ଗାଡ଼ିରେ ବି ଶୋଇପଡୁଥିବ ଯେତେବେଳେ ଜର୍ଣ୍ଣି ଚାଲିଛି।
ଗାଡ଼ିରେ ଶୁଏ ମୁଁ। ମାସକୁ 8 ଦିନ ଖାଲି ବେଡ଼ରେ ଶୁଏ।
ବର୍ତ୍ତମାନ 200 ଏପିସୋଡ଼ କମ୍ପ୍ଲିଟ୍ ହେଇଛି। ଦର୍ଶକମାନଙ୍କୁ ଦୁଇ ପଦ କହିଦିଅ, ଯେମିତି ତୁମକୁ ଯେତିକି ଭଲ ପାଉଥିଲେ ଆହୁରି ଭଲ ପାଇଦେବେ, ଆହୁରି ଟିଆରପି।
ସେଇଟା ମୁଁ ମୂଳରୁ କହିସାରିଛି, ପୁଣି ଆଉ ଥରେ କହିଦେଉଛି। ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି 200 ଏପିସୋଡ଼ କମ୍ପ୍ଲିଟ୍ ହେଲା। ପ୍ଲିଜ୍ ଆହୁରି ଭଲ ପାଇବାକୁ ବଢ଼େଇ ଦିଅନ୍ତୁ। ଆମ ଡ୍ରାମା ଆହୁରି ବହୁତ ଭଲ ଆସୁଛି, ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଆସୁଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଗୁଡ଼ା ସବୁ ଦେଖି ସାରିଲା ପରେ ଆପଣମାନଙ୍କୁ ଭଲ ପାଇବା ଆହୁରି ବଢ଼େଇ ଦିଅନ୍ତୁ, ଯେମିତି ଆମେ 1000, 1200, 1500 ଏପିସୋଡ଼ କମ୍ପ୍ଲିଟ୍ କରିବା।
ଧନ୍ୟବାଦ ଜୟ ଜିତ୍, ଯିଏ ମୋ ସହିତ ରହିଲେ ଏବଂ ସବୁ ତାଙ୍କର କ୍ୟାରିୟର ଅଳ୍ପ ଅଳ୍ପ କହିକି ବହୁତ କିଛି କହିଗଲେ।
ନମସ୍କାର।
ଆମେ ଆଶା କରୁଛୁ ଏଇଟା 2000 ଏପିସୋଡ଼ ହଉ ଏବଂ ଆପଣମାନଙ୍କ ଆଶୀର୍ବାଦ ରହୁ, ନମ୍ବର 1 ଟିଆରପି ରହୁ। ରହୁଛି, ନମସ୍କାର।